ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅଖି ମୁଠି ଅନୁକୂଳ କରି କୃଷ କାର୍ଯ୍ୟ ଆରମ୍ଭ କରିଥାଏ। ଶୁଭ ଦିନ ଭାବେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ତେବେ ଏହି ଦିନଠାରୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମା ଶାରଦା ଜଗନ୍ନାଥଙ୍କ ବେଶ ସହ ଦୁର୍ଗା ମାଧବଙ୍କ ବେଶ ମଧ୍ୟ ହୋଇଥାନ୍ତି। ଆଜିଠାରୁ ମା ଶାରଳାଙ୍କ ସ୍ୱତନ୍ତ୍ର ପୂଜାବିଧି ସହ ଦୀର୍ଘ 21 ଦିନ ଧରି ଲଟା ଭଉଁରୀ ଚାପ ଖେଳାଯାଏ, ଯାହା ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ।
ପ୍ରଜ୍ଞା ଦଳାଇ। ବହୁତ ବର୍ଷ ପରେ ମାଙ୍କ ପାଖକୁ ଆସିଛୁ ଦର୍ଶନ ପାଇଁ, ଆଉ ମାଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ। ଆଉ ଅକ୍ଷୟ ତୃତୀୟାରେ ମାଙ୍କ ଏଠି ଆସିବୁ ବୋଲି ଆମେ ଭାବିନଥିଲୁ କେବେ, ମାଙ୍କ ଡୋରି ଲାଗିଲା ଆସିଲୁ।
କିଏ କିଏ ଆସିଛନ୍ତି?
ବୋଉ, ଭାଉଜ, ବଡ଼ ବୋଉ, ସବୁ ଭଉଣୀ ସବୁ ଆସିଛୁ ମିଶିକି।
ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, କେମିତି ଲାଗୁଛି? ଆପଣ ଦର୍ଶନ କଲେ ମାଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଆମେ କେବେ ବି ଭାବିନଥିଲୁ କି ମାନେ ଆସିକି ଆଜି ପରିକା ଦିନରେ ଦର୍ଶନ କରିବୁ ମାଙ୍କୁ। ମାଙ୍କର ଡୋରି ଥିଲା, ଆସିଲୁ, ଦର୍ଶନ କଲୁ ମାଙ୍କୁ, ଆଉ ବହୁତ ଧନ୍ୟ ମନେ କରୁଛୁ ଏଠିକି ଆସିକି।
ପରିଚୟ ଟିକେ ଦିଅନ୍ତୁ।
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ ଗୋଲନ ନାୟକ।
ଆଜି ମା ଶାରଳାଙ୍କର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା, କହିବେ କେମିତି କଣ ମାଙ୍କର ପ୍ରଥମ ପୂଜା ନୀତି କଣ ସବୁ ରହିଥିଲା?
ମା ତ ସର୍ବଶକ୍ତିର ଆଧାର। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋସ୍ତ୍ରାହି ନମ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସମସ୍ତ ଶକ୍ତିର ସ୍ୱରୂପ ହେଉଛନ୍ତି ମା। ଆଉ ବିଶେଷ ପ୍ରାଧାନ୍ୟ ଦିଆଯିବ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଏଥିପାଇଁ ଯେ ମା ଶାରଦା ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଏକ ଗୁପ୍ତ ପ୍ରତିମା। ପ୍ରମାଣ ଅଛି, ସ୍କନ୍ଦ ପୁରାଣରୁ ଆପଣ ପାଇବେ ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଆପଣ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ 10 ବର୍ଷ ଯେତିକି ପୁଣ୍ୟ ନ ପାଇବେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ମଣ୍ଡପରେ ଦିନେ, ସେ ଦିନଟା ହେଉଛି କୋଉ ଦିନ ଆଜ୍ଞା? ନା ଆଡ଼ପ ସନ୍ଧ୍ୟା, ବାହୁଡ଼ା ଦଶମୀ ପୂର୍ବ ଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଗୁଣ୍ଡିଚା ମଣ୍ଡପରେ ଯେତିକି ପୁଣ୍ୟ ନ ପାଇବେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଶାରଦାଙ୍କ ଦର୍ଶନ ଆପଣ ମୁଖ ଦର୍ଶନ କରିବେ ପ୍ରତ୍ୟହ ଏକାଦଶୀ। ବର୍ଷକରେ 24ଟା ଏକାଦଶୀ ପଡ଼େ। ଆଉ ପ୍ରତ୍ୟହ ଏକାଦଶୀରେ ଆପଣ ଦେଖିବେ ଶାରଦା ସ୍ୱୟଂ ଜଗନ୍ନାଥ ବେଶରେ ବିରାଜମାନ ହୁଅନ୍ତି। ଶାରଦା ହେଉଛନ୍ତି ଦୁର୍ଗା ମାଧବଙ୍କର ସ୍ୱରୂପ। ଆଜି ହେଉଛି ଅକ୍ଷୟ ତୃତୀୟା। ନୀଳାଦ୍ରି ମଣ୍ଡପରେ ଯେପରି ଚାପ ଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଆଦି ଜଗନ୍ନାଥ ହୁଅନ୍ତି, ଠିକ ସେହିପରି ଭାବରେ ଆଜି ମା ଶାରଦା ଚାପ ଚନ୍ଦନ ଖେଳିବେ, ଚନ୍ଦନ ଯାତ୍ରା ହବ। ଆଜି ତ ଏ ପୃଥିବୀର ଜନ୍ମଦିନ ନା, ଏଇ ଅକ୍ଷୟ ତୃତୀୟା ରବିବାର, ଏଇ ଦିନ ପୃଥିବୀ ସୃଷ୍ଟି ହେଇଥିଲା। ଚନ୍ଦନ ଯାତ୍ରା, ନାବକେଳି ଏହାର ସୃଷ୍ଟି ପୃଥିବୀ ସୃଷ୍ଟି କାଳରୁ ଏସବୁ ପରମ୍ପରା।
କେତେଟାରୁ ମନ୍ଦିର ପହୁଡ଼ ଖୋଲାଯାଇଛି? କଣ ପୂଜା ରୀତିନୀତି ଆଜି ରହିଛି?
5ଟାରୁ ଏଉଳ ଖୋଲାଯାଇଛି। 5ଟା 5:30 ଭିତରେ ମାଙ୍କୁ ମଙ୍ଗଳ ଆରତୀ କରାଯାଏ। ଆରତୀ ପରେ ପରେ ମଧୁସ୍ନାନ ହୁଅନ୍ତି, ଯାହାକୁ ଆପଣ ଅବକାଶ ବୋଲି କୁହନ୍ତି। ପ୍ରଥମ ଅବକାଶରେ ମହୁ ମାରି ହେଇ ମା ଗାଧେଇବେ, ଦନ୍ତ ଧୌତ ହବ, ଦାନ୍ତ ଘଷିବେ, ଆମ୍ବ ପତ୍ରରେ, ଆମ୍ବ କାଠିରେ ମା ଦାନ୍ତ ଘଷିବେ। ଏକ ମାନବୀୟ ଲୀଳା ମା ଏଠି କରୁଛନ୍ତି। ଯଥା ମଣିଷ ତଥା ମା, ଏକ ମାନବୀୟ ଲୀଳା ଏଠି ଚାଲିଛି। ଆମ୍ବ ପତ୍ରରେ ମା ଦାନ୍ତ ଘଷିବେ। ଦାନ୍ତ ଘଷି ସାରିବା ପରେ ଟିକେ ସ୍ନାନ ହେବେ, ହଳଦୀ ବଟା ହବ, ଚନ୍ଦନ ଘୋରା ହବ, ପୂଜା ସାମଗ୍ରୀ ଯୋଗାଡ଼ ହବ, ମା ସ୍ନାନ ହେବେ। 7:30 8ଟା ଭିତରେ ମାଙ୍କର ସ୍ନାନ କ୍ରିୟା ସରିବ, ଯାହାକୁ ଦ୍ୱିତୀୟ ଅବକାଶ କୁହାଯାଏ। ତାପରେ ବେଶ ହେବେ, ବିଭିନ୍ନ ବେଶ। ଆଜି ଯୋଉ ବେଶ ହେଇଛନ୍ତି ମା, ସେ ବେଶରେ ଚନ୍ଦନ ଯାତ୍ରାକୁ ଯାତ୍ରା କରିବେ। ବେଶ ହେବେ, 12ଟା ବେଳକୁ ପୁଣି ସ୍ନାନ ହେବେ, ଚନ୍ଦନ ଲାଗି ହବ। ଆପଣ ଦେଖନ୍ତୁ ନା, ଆମ ଚନ୍ଦନ ପେଡ଼ି ପାଖରେ ଶହ ଶହ କଟୁରାରେ ଚନ୍ଦନ ଘୋରା ହେଇଛି। ସୁନା ରୂପା ବିଭିନ୍ନ କଟୁରାରେ ଚନ୍ଦନ ଘୋରା ହେଇଛି। ସେବାୟତ ମାନେ ଚନ୍ଦନ ସେବା କରିବା ପାଇଁ ମାଙ୍କ ପାଇଁ ଚନ୍ଦନ ଘୋଟୁଛନ୍ତି। 4:30 ରାତିରୁ ଆସି ଚନ୍ଦନ ଘୋଟା ସରିଯିବ। 11:30 12ଟା ଭିତରେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଭିତରେ ମାଙ୍କର ଚନ୍ଦନ ଲାଗି, ବାହାରେ ନାବକେଳି, ଏସବୁ କାର୍ଯ୍ୟକ୍ରମ ହବ। ଆସନ୍ତୁ, ଆପଣମାନେ ଦେଖିବେ।
ବିଶ୍ୱାଳ, ବୀରତଳ ଗ୍ରାମ, ବୀରତଳ।
ମୁଁ ଆସିଛି ଶାରଳା ମନ୍ଦିର ଦର୍ଶନ କରିବାକୁ। ଆଜି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଚାଳନା କରୁଛି। ଚାଷୀ ଭାଇଙ୍କର ଅକ୍ଷିମୁଠି ଚାଷୀ ରହୁଛି। ଆଉ ଆମେ ଶାରଳା ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆଜି ପ୍ରଥମ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି।
କେମିତି ଲାଗୁଛି?
ଆଜି ଭାରି ସୁନ୍ଦର ଲାଗୁଛି। ସବୁ ଭକ୍ତବୃନ୍ଦ ଆସିଛନ୍ତି ଶାରଳା ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ଆଶୀର୍ବାଦରୁ ସବୁ ସମସ୍ତେ ଖୁସିରେ ରୁହନ୍ତୁ ଆଜ୍ଞା।
ପାଇବା ପାଇଁ ଏହି ଯାତ୍ରା। ଦୋଳେ ଚ ଦୋଳ ଗୋବିନ୍ଦ ମଦନ ରଥେତୁ ମଦନ ସୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଯେଉଁ କଥା ଅଛି। ତେଣୁ ଶାରଳା ଠାକୁରାଣୀ ମା ଭଗବତୀ ଆଜି ଯେଉଁ ଭଉଁରୀ ଖେଳେ ବା ଆଜି ଯେଉଁ ଅକ୍ଷୟ ତୃତୀୟା ଠାରୁ ନବପତ୍ରିକା ଠାରୁ ଭଉଁରୀ ହୁଏ 12 ଦିନ ଏବଂ ଭଉଁରୀରେ 12 ଦିନ ଭଉଁରୀରେ ସେ ଯାଏ କେତେ ନା 48 ଦିନ, 48 ଭଉଁରୀ। ତାପରେ 32 32 48 ହିସାବ କଲେ 84 ଯୋନିର ଭ୍ରମଣରୁ ମୁକ୍ତି ପାଇବା ପାଇଁ ବିଶ୍ୱ କଲ୍ୟାଣମୟୀ ମା ମଦନ ମୋହନ ଚାପରେ ବିରାଜମାନ କରନ୍ତି। ଜୟ ଜଗତ ଜନନୀ, ଜୟ ମା ଶାରଳା।
ମା ଶାରଳା। ଆଉ ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ଆଉ ଠାକୁରାଣୀଙ୍କ ପାଖକୁ ଆସିଛି, ଖୁସି ଅଛି। ଆଉ
ଆଜି ଅକ୍ଷୟ ତୃତୀୟା ମା, ଆଜି ସବୁ କୃଷକମାନଙ୍କ
ନା, ଆଜି ପ୍ରଥମ ଥର ଆସିଛି। ଆଗରୁ ଆସିଥିଲି, କିନ୍ତୁ ଅକ୍ଷୟ ତୃତୀୟାରେ ଆଜି ପ୍ରଥମ ଥର ଆସିଛି।
ମାଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ?
ହଁ, ବହୁତ ଖୁସି ଅଛି।
ମଧ୍ୟେ ସୁଧାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବରାଢ୍ୟା କନକମାଲ୍ୟ ଶୋଭିତାଙ୍ଗୀ ଦେବୀ ସ୍ମରାମି ବୈରିମୁଦ୍ଗର ଜିହ୍ୱା ଜିହ୍ୱାଗ୍ରେ ମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦା ବିଘାତୈ ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ଓಂ ବଗଳାମୁଖୀ ମହାଶାରଦାୟ ନମଃ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ସମଗ୍ର ବିଶ୍ୱରେ ଅ କହିଲେ ସତ୍ୟ, କ୍ଷୟ କହିଲେ ସୂର୍ଯ୍ୟମଣ୍ଡଳରୁ ଆଜି ପୃଥିବୀ ମାତାଙ୍କର ଆଉ ସୂର୍ଯ୍ୟ ମହାପ୍ରଭୁଙ୍କର ମିଳନର ଦିନ। ଏହି ଦିନକୁ ଓଡ଼ିଆ ଜାତିର ଏକ ମହାନ ପର୍ବ ବୋଲି କୁହାଯାଏ। ଏହି ଦିନ ମା ଶାରଳା ଠାକୁରାଣୀ ଚାପକୁ ଯାଆନ୍ତି ବା ସମସ୍ତ ଚାପ ଯାତ୍ରା ଆଜିଠାରୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଯେତେ ଦେବତା ଆଉ ଯେତେ ଦେବୀ ଅଛନ୍ତି, ତାଙ୍କର 12 ମାସରେ 13 ପର୍ବରେ ଏ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା, ଯାହାର ନାମ ଚାପ ଯାତ୍ରା ବା ଚନ୍ଦନ ଯାତ୍ରା। 21 ଦେବୀ ଧରି ଚନ୍ଦନ ଯାତ୍ରାରେ ମା ଯାଇ ମଦନ ମୋହନ ରୂପରେ ଏଠି ମା ନିଜେ ଭଗବତୀ ଶାରଦା ଠାକୁରାଣୀ ମଦନ ଆଉ ମୋହନ, ମଦନ କହିଲେ ନିଜେ କନ୍ଦର୍ପ ଆଉ ମୋହନ କହିଲେ ଭଗବାନ ଶିବ। ଶିବ ଆଉ ହରି ହରର ମିଳନରେ ଆଜି ଦୁର୍ଗାଙ୍କୁ ସାଙ୍ଗରେ ଧରି, 33 କୋଟି ଦେବତାଙ୍କୁ ଧରି, ଆଜି ସମସ୍ତ ଅଡ଼ଶୀ ପଡ଼ୋଶୀ ସମସ୍ତ ସେବକମାନଙ୍କୁ ଧରି ମା ଶାରଳା ଠାକୁରାଣୀ ଚାପରେ ଯାତ୍ରା କରେ। ଏହି ଚାପ ଯାତ୍ରାର ପ୍ରଥମ କଥା ହେଲା ଅକ୍ଷୟ ତୃତୀୟା। ଅ କହିଲେ ସତ୍ୟ କ୍ଷୟ ହେଇଥିବାରୁ, ଆଜି ପୃଥିବୀ ମଧ୍ୟରେ ସୂର୍ଯ୍ୟଙ୍କର ବୀର୍ଯ୍ୟ ପତନ ହେଇଥିବାରୁ ସମସ୍ତ ଚାଷୀ କୂଳ ଆନନ୍ଦିତ ହୁଅନ୍ତି। ଚାଷୀମାନେ ଆଜି ବଞ୍ଚି ରୁହନ୍ତି। ଏଇ ଦିନ ଯିଏ ଅକ୍ଷିମୁଠି ଚାଳନ କରେ, ସେଇ ଅକ୍ଷିମୁଠିକି ସମଗ୍ର ବିଶ୍ୱ ପାଳନ କରେ। ଯେଉଁ ଅକ୍ଷିମୁଠିରେ 60 ପଉଟି 64 ବ୍ୟଞ୍ଜନ ତିଆରି ହୁଏ। ତେଣୁ ଜଗତଜନନୀ ମା ଶାରଳା ଠାକୁରାଣୀ ଚାପ କଥା କହିବାକୁ ଗଲେ 21 ଦିନ କାହିଁକି ଚାପ ହୁଏ? 21 ଦିନରେ ଲଟା ଭଉଁରୀ 21 ଭେରା, ସମସ୍ତ ଯୋଉଠି ଦେଖିବେ କେଉଁଠି 21 ଭେରା ଲଟା ଭଉଁରୀ ନାହିଁ, ଯାହା ଶାରଳା ପୀଠରେ ଅଛି। ଶାରଳା ପୀଠର ଚନ୍ଦନ ଯାତ୍ରା ସମଗ୍ର ଓଡ଼ିଶାରେ ଯେତେ ଚନ୍ଦନ ଯାତ୍ରା ହୁଏ, ଶାରଳା ପୀଠର ଚନ୍ଦନ ଯାତ୍ରା ଅନ୍ୟତମ। ତାହାର କାରଣ 21 ଭେରା ଚନ୍ଦନରେ ମା ଲଟା ଭଉଁରୀରେ ଯାଆନ୍ତି ଏବଂ 12 ଦିନ ଲଟା ଭଉଁରୀକି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।